ବନ୍ଧୁ, ପ୍ରୀତିପୁର ଗଣେଶ ପୂଜା କମିଟି ତରଫରୁ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଜିତୁ କୁମାର ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୋସ୍ତ, ଆଜି ଆପଣମାନେ ମଞ୍ଚରେ ନାଚିବେ, ଗାଇବେ, ମସ୍ତି କରିବେ। ଆଉ ଅଳ୍ପ ସମୟ ମଧ୍ୟରେ ମଞ୍ଚକୁ ଯେ ଡ୍ୟାନ୍ସ କରିବା ପାଇଁ ଆସିବେ, ତାଙ୍କର ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ସେ ମଞ୍ଚକୁ ଆସିଲେ ମଞ୍ଚରେ ଲାଗିଯାଏ ନିଆଁ। ତେଣୁ ଆଉ ଡେରି ନକରି ସ୍ୱାଗତ କରିବା ଆମ ଅଞ୍ଚଳର ବେଷ୍ଟ ଡ୍ୟାନ୍ସର ମିସ୍ ତିତଲିଙ୍କୁ। My dear ladies and gentlemen, with a big hands, please welcome to the stage Miss Titli.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ଆଜି କୋଣାର୍କ ଗଣନାଟ୍ୟ ପାର୍ଟି ସିଫ୍ଟିଂ। ଆମେ ଯାତ୍ରା ପରିବେଷଣ କରୁଥିଲୁ 4 ଦିନ ଧରି, ଅଗଷ୍ଟ 1ରୁ 4 ତାରିଖ, 4 ଦିନ ପାଇଁ ଆମେ ଆସିଥିଲୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପାଖାପାଖି ଅଁଳା ବେରେଣୀ। ଅଁଳା ବେରେଣୀ 4 ରାତି, 4 ରାତି ମଞ୍ଚସ୍ଥ ପରେ ବହୁତ ଭଲ ଲାଗିଥିଲା। ଯାତ୍ରା କମିଟି ବନ୍ଧୁମାନଙ୍କର କଳାକାରଙ୍କ ପ୍ରତି ଯେଉଁ ସ୍ନେହ, ଅନ୍ତିମ ରଜନୀରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିଆରା ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଦେବୁ ଅଁଳା ବେରେଣୀ କଳା ପରିଷଦର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ। ଆଉ ଆଜି ଆମେ ଆସୁଛୁ ଢେଙ୍କାନାଳ ଜିଲ୍ଲାର ଆଉ ଗୋଟିଏ କ୍ୟାମ୍ପ ପର୍ଜଙ୍ଗ। ପର୍ଜଙ୍ଗ ନିକଟସ୍ଥ ଗାଁ ନାଁ ହେଉଛି କୁଲେଇ। ପର୍ଜଙ୍ଗ କୁଲେଇ କୋଣାର୍କ ଗଣନାଟ୍ୟ। ଆମେ ଦି ଭାଇ ଯାଉଛୁ। ମୋ ସାଙ୍ଗରେ ଅଛନ୍ତି ଆମ ଗଞ୍ଜାମ ଟୋକା ସାନ ଭାଇ ବଳିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଳିଆ ମହାରଣା ଆମର, ସେ ଗଞ୍ଜାମରେ ଥିଲେ ଭିଲିଆନ, ବର୍ତ୍ତମାନ ସେ ପଜିଟିଭ ପଳେଇ ଆସିଛନ୍ତି। ଆଉ ନା, ଜଣେ ଅଭିନେତା ଆକ୍ଚୁଆଲି ସବୁ ପ୍ରକାର ଅଭିନୟ କରିବା ନିହାତି ଆବଶ୍ୟକ। ଦେଖାଯାଉ। ନାଇଁ, ସମସ୍ତେ କମେଣ୍ଟ କରୁଛନ୍ତି ପ୍ରାୟ ଯେଉଁମାନେ ଜାଣିଛନ୍ତି ନା ଭାଇ ବଳିଆ ଭାଇଙ୍କୁ ନେଗେଟିଭ ରୋଲ୍, ନୂଆ ନୂଆ ଯାତ୍ରାକୁ ଆସିଛନ୍ତି ନା, ତ ଭବିଷ୍ୟତରେ କେତେବେଳେ ନେଗେଟିଭ ଆସିବ, କେତେବେଳେ ପଜିଟିଭ ଆସିବ, ସମୟ ହାତରେ ଅଛି ସବୁ କିଛି। ଯାହା ବି ହଉ, ଆପଣମାନେ ଭଲ ପାଇବା ଦଉଥାନ୍ତୁ।
ନାଇଁ, ମୁଁ ବି ସେମାନଙ୍କୁ କହିଛି କି ମୋତେ ବି ମୋ ଗଞ୍ଜାମ ମାଟିରେ ଚିହ୍ନିବା ପାଇଁ 10 ବର୍ଷରୁ 12 ବର୍ଷ ଲାଗିଗଲା। ଆଉ ତ ଯେତେବେଳେ ଗୋଟେ ନୂଆ ପ୍ଲାଟଫର୍ମ ମିଳିଛି, ଏତେ ବଡ଼ ଅନୁଷ୍ଠାନ ମିଳିଛି, ଏତେ ବଡ଼ ମଞ୍ଚ ମିଳିଛି, ଆଉ ଏତେ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ଅଭିନୟ କରିବାର ସୁଯୋଗ ମିଳିଛି, ତ ସେମାନଙ୍କ ଭଲ ପାଇବା ମୋ ପାଇଁ ବହୁତ, ମାନେ ଯାହା ବି ମିଳିଛି, ଯାହା ବି ମିଳିଛି, କୋଣାର୍କ ଭଳି ମଞ୍ଚରେ ମୋତେ ଯେତିକି ମିଳିଛି ମୁଁ ଖୁସି ଅଛି।
ଆଶୀର୍ବାଦ। ବଢ଼ିଆ ବଢ଼ିଆ।
ଆସନ୍ତାକୁ ଅପେକ୍ଷା ଆଉ।
ହଉ ହଉ, ଚାଲୁ। ଆଉ ଆମେ ଆଜି ସିଫ୍ଟିଂ ପାଇଁ ଯାଉଛୁ କାମାକ୍ଷାନଗର ପାରି ହଉ, କାମାକ୍ଷାନଗର ଯିବୁ ପର୍ଜଙ୍ଗ, ପର୍ଜଙ୍ଗରୁ ଯିବୁ କୁଲେଇ। ତ ସମସ୍ତଙ୍କୁ ସ୍ୱାଗତ ଆଜ୍ଞା। ଆଜି ହେଉଛି ଅଗଷ୍ଟ 5 ତାରିଖ। ଅଗଷ୍ଟ 5ରୁ ଅଗଷ୍ଟ 8 ତାରିଖ, 5, 6, 7, 8, ମାତ୍ର 4 ଦିନ ପାଇଁ ଆମେ ଆସିଛୁ ଆପଣଙ୍କ ଅଞ୍ଚଳ ଢେଙ୍କାନାଳ ଜିଲ୍ଲା କୁଲେଇ। ପ୍ରଥମ ରଜନୀ ନାଟକ, ଏ ବର୍ଷର ନୂଆ ନାଟକ, ଦୀପକ ସାର୍ ଆଉ ଗୁରୁ ସାର୍ଙ୍କ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଭିନ୍ନ ସ୍ୱାଦର ଏକ ନାଟକ, ଭାଇ ଭଉଣୀଙ୍କ ଉପରେ ଏକ ଭିନ୍ନ ଷ୍ଟୋରି। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଏଇ ସୋସାଇଟିରେ ଘଟୁଥିବା କିଛି ଇନସିଡେଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଏକ ନିଆରା ଉଦ୍ୟମ କରିଛନ୍ତି ଦୀପକ ସାର୍। ନିହାତି ଦୀପକ ସାର୍ଙ୍କ କଲମରୁ ଝରି ପଡ଼ିଥିବା କିଛି ଶାଣିତ ସଂଳାପକୁ ନେଇ ଗୁରୁ ସାର୍ ସଜେଇଛନ୍ତି, ନାଟକର ଜୀବନ୍ତ ରୂପ ଦେଇଛନ୍ତି। ଆଉ ଗୀତ ମଧ୍ୟ ଚମତ୍କାର ଢଙ୍ଗରେ ସଜେଇଛନ୍ତି ଅମୃତାଂଶୁ ପଟ୍ଟନାୟକ ସାର୍। ସମସ୍ତ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ସମସ୍ତେ ଆସିକି ନାଟକ ଦେଖନ୍ତୁ। ଆଉ ଗୋଟିଏ ନାଟକ ଆମର ଅଭିମାନିନୀ ମୁଁ ଅଳକାନନ୍ଦା, ଖୁବ୍ ସୁନ୍ଦର ନାଟକ। ଆଉ ସେଇ ନାଟକର ରାଇଟର ହେଉଛନ୍ତି ସୁଶ୍ରୀ ରାମେଶ୍ୱରୀ ମ୍ୟାମ୍, ଆଉ ଡିରେକ୍ଟର ହେଉଛନ୍ତି ଜଲିଉଡ଼ର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ ସାର୍। ଅଭିମାନିନୀ ମୁଁ ଅଳକାନନ୍ଦା, ଗୋଟେ ଝିଅର ରାଗ ଅଭିମାନକୁ ନେଇ ସୁନ୍ଦର ପ୍ରସ୍ତୁତି ଆଉ ସଂଳାପ ଚମତ୍କାର। ଆଉ ବହୁତ ସାରା ଆପ୍ରିସିଏଟ୍ ମିଳିଛି ଅଭିମାନିନୀ ମୁଁ ଅଳକାନନ୍ଦା ନାଟକରେ ମଧ୍ୟ। ଆଉ ଦର୍ଶକମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହଲ୍ ଭିତରେ ସ୍ତବ୍ଧ ହେଇକି ବସିକି ଦେଖୁଛନ୍ତି। ଆମେ ମଧ୍ୟ ଅନୁଭବ କରିପାରୁଛୁ ସେମାନଙ୍କର ଏକ୍ସପ୍ରେସନ୍, ସେମାନଙ୍କର ବହୁଳ ଉପସ୍ଥିତି। ଆଉ ଏଇ ଜାଗାରେ ଆମର 2 ରାତି ଧରି ମଞ୍ଚସ୍ଥ କଲା ଅଭିମାନିନୀ ମୁଁ ଅଳକାନନ୍ଦା। ଦର୍ଶକ ମଧ୍ୟ ପ୍ରବଳ ମାତ୍ରାରେ ଏଇ ବର୍ଷା ପ୍ରତିକୂଳ ପାଗରେ ମଧ୍ୟ ସମସ୍ତଙ୍କର ଆଗମନକୁ ଆମେ ସ୍ୱାଗତ କରୁଛୁ। ତ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖିବା ସେଇ ରାତିର ମାହୋଲ, ଲାଷ୍ଟ ନାଇଟ୍ରେ କେମିତି ଥିଲା, ଯାତ୍ରା କମିଟି ବନ୍ଧୁମାନେ କେମିତି ସମ୍ମାନିତ କରିଥିଲେ, ଆଉ ଦୈତାରୀ ନନା ମଧ୍ୟ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ବହୁତ ସାରା ତଥ୍ୟ ପ୍ରଦାନ କରିଛନ୍ତି। ଆମେ ମଧ୍ୟ କିଛି ଶିଖିବାର ଅଛି ସେଇ କଥାରୁ, ଗୁରୁଜନମାନଙ୍କ ପାଖରୁ ନିହାତି କିଛି ଶିଖିବାର ଅଛି। ଆମେ ବର୍ତ୍ତମାନ ଚାଲିଛୁ ରାସ୍ତାରେ, ତ ଦେଖିବା କାହା କାହା ସହ ଦେଖା ସାକ୍ଷାତ ହେଉଛି ସିଫ୍ଟିଂରେ ଆଉ କେମିତି ରହୁଛି ଆଜିର ସିଫ୍ଟିଂର ଝଲକ। ସିଫ୍ଟିଂ ଯିବା ରାସ୍ତାରେ ଆମେ ବର୍ତ୍ତମାନ ଖାଇବୁ ଆଜି ଲଞ୍ଚ ପାଇଁ। ଲଞ୍ଚର ପ୍ଲାନିଂ ଅଛି ଏଇ ଜାଗାରେ, କାଳିଆ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ, କାମାକ୍ଷାନଗର, କାମାକ୍ଷାନଗର କାଳିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆମର ଜଣେ ଯାତ୍ରା ପ୍ରେମୀ। ଆଉ ଏଠୁ ଯିବୁ କୁଲେଇ। ତ ହୋଟେଲରେ ଆସିକି ବର୍ତ୍ତମାନ ପହଞ୍ଚିଲେ କୋଣାର୍କ ଗଣନାଟ୍ୟର ନାୟିକା ପୂଜା ମ୍ୟାଡ଼ାମ, ଗଣେଶ ପୂଜା ଆସିକି ପହଞ୍ଚିଲେ। ଆଉ ଖାଇବା ପାଇଁ ଏଇ ହୋଟେଲକୁ ଆସିଲେ, କାଳିଆ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଆଜିର ସିଫ୍ଟିଂରେ। ଏ ବର୍ଷ ମାନେ ସମସ୍ତଙ୍କ ଆଶୀର୍ବାଦ ସାଉଣ୍ଡ ଥିବା ଆମ ଭଉଣୀ ପୂଜା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଣେଶ ଭାଇ ରେଡି? ଜୟ ଜଗନ୍ନାଥ। ଆଜି ମୁଁ ଶୋଇ ଉଠିକି ବାହାରିଲି।
ଲେଟ୍ରେ ବାହାରିଛ ନା?
ତମେମାନେ କ'ଣ ଘରକୁ ଯାଇଥିଲ?
ନାଇଁ, ଶୋଇଥିଲି।
ଶୋଇକି ଉଠି ଆସିଲ। ଆଜି ପ୍ରଥମ ରଜନୀ ଆମେ ଯାଉଛନ୍ତି କୁଲେଇ, ତମ ମାନେ ଶ୍ୱଶୁର ଘର ଏରିଆର ଆଉ ଗୋଟେ ଜାଗା ଆଉ କୁଲେଇ ଆଉ ହେଲା। ଗଣେଶ ଭାଇ, ତମ ଘର ଏଠୁ କେତେ ଦୂର କୁଲେଇରୁ? ହଁ।
କୁଲେଇରୁ ହେଇଯିବ 60 ଭିତରେ ହବ।
ମାନେ ଯିବା ଆସିବା କରିବ ନା ରହିବ ସେଇ ଜାଗାରେ?
ନାଇଁ, କ୍ୟାମ୍ପରେ।
ରିହର୍ସାଲ ହଉଛି ନା। ଆଉ ପୂଜା, ପ୍ରଥମେ ତମ ଫ୍ୟାନ୍ ମାନଙ୍କୁ, ତମ ପ୍ରଶଂସକ ବନ୍ଧୁମାନଙ୍କୁ କୁହ, ତମ ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ଅଛି?
ଭଲ ଅଛି।
ରେଡି ତ ନା? ଏ ବର୍ଷ ଗତ ବର୍ଷର ଭାଇରାଲ ନାୟିକା, ଏ ବର୍ଷ ଅଳକାନନ୍ଦା, ଆମର ଅଭିମାନିନୀ ମୁଁ ଅଳକାନନ୍ଦା ନାଟକରେ ମଧ୍ୟ ଖୁବ୍ ଚର୍ଚ୍ଚାରେ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆଜି ସେଇ ନାଟକ, ଆଜିର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଆମ କାହାଣୀ।
ଆଜି ସବୁଆଡ଼େ ଚର୍ଚ୍ଚା ନା।
ଚର୍ଚ୍ଚା।
ଏ ବର୍ଷ ଭାଇ ଦୁଇଟି ଯାକ ନାଟକ ବହୁତ ବଢ଼ିଆ, ମାନେ ଦର୍ଶକଙ୍କ ଭ୍ୟୁ ଯାହା।
ବହୁତ ବଢିଆ।
ଆଉ ମୁଁ ଦେଖୁଥିଲି ଗତକାଲି ଅଭିମାନିନୀ ମୁଁ ଅଳକାନନ୍ଦ ନାଟକରେ ପୁରା ଶେଷ ପର୍ଯ୍ୟନ୍ତ ପୁରା ସ୍ତବ୍ଧ ହେଇକି ବସିଛନ୍ତି।
କାଲି ନା ପରଦିନ ଦେଖୁଥିଲି?
ପରଦିନ ଦେଖୁଥିଲି। କାଲି ମଧ୍ୟ ଦର୍ଶକଙ୍କ ବହୁତ ସାରା ଭଲ ପାଇବା, ବହୁତ ସାରା ସୁନ୍ଦର କମେଣ୍ଟସ୍ ମଧ୍ୟ।
ତମେ ଖାଇସାରିଲଣି?
ହଁ, ମୁଁ ଗାଡ଼ି ବର୍ତ୍ତମାନ ଆସିକି ଅଟକେଇଲି, ତମେ ଆସ ସାଙ୍ଗରେ ଖାଇବା ଆଉ। ଠିକ୍ ଅଛି। ହଁ, ପୂଜା ମ୍ୟାଡ଼ାମ୍ ଆସିଲେ। ମାନେ ଗଣେଶ ଭାଇ, ପୂଜା ଆଉ ଆମେ ପାଖାପାଖି ରହୁଥିଲୁ, ତ ବର୍ତ୍ତମାନ ଶୋଇ ଉଠିକି ଯାଉଛୁ। ଆମେ ଯିବୁ ଆର ଜାଗା କୁଲେକୁ। ସେମାନେ ତାଙ୍କର ଗାଡ଼ି ପାର୍କିଂ କଲେ। ଆମେ ବର୍ତ୍ତମାନ ଯିବୁ କାଳିଆ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟରେ ଖିଆପିଆ ହେବ, ତାପରେ ଆମେ ବାହାରିବୁ ଆର ଜାଗାକୁ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଆଜିର ନାଟକ କୁଲେଇ। ହଁ, ଖାଇବା ଆସ। ବର୍ତ୍ତମାନ ତ ପୂଜା ପୁରା ଚର୍ଚ୍ଚାରେ। ଆଉ କ'ଣ ରେଡ଼ି? କ'ଣ ଖାଇବ, ସାଧା ନା ଆଇଁଷ ଖାଇବ? ବୁଧବାର ଆଇଁଷ।
ଖାଇଦେବା।
ଠିକ୍ ଅଛି। ତମେ ତ ମଟନ୍ ପ୍ରିୟ ଆଉ ତମେ ମଟନ୍ ପ୍ରିୟ, ଦେଶୀ ଚିକେନ୍ ଖାଇଦିଅ। ନାଇଁ, ମେଡ଼ିସିନ ଖାଉଛ, କିଛି ପ୍ରୋବ୍ଲେମ୍ ନାହିଁ ତ? ଡକ୍ଟର କହିଛନ୍ତି ତ ଖାଇବା ପାଇଁ?
ହଁ, ସବୁ।
ନା, ନ ପଚାରି ଖାଇଦେବ ମନ ଇଚ୍ଛା। ଆଚ୍ଛା, ଭିତରକୁ ଯିବା। ହଁ, ଏ ଆମର ଜଣେ ଯାତ୍ରା ପ୍ରେମୀ। ହଁ, ସେମିତି ଚାଲିଛି ଆଉ। ଦେହ ଅସୁସ୍ଥ, ମେଡ଼ିକାଲରୁ ଫେରିକି ତ ଅଭିନୟ କରୁଛନ୍ତି।
ମାନେ ଯୋଉ ସୋସିଆଲ ମିଡିଆ ବାଲା ନୁହେଁ, ଲୋକମାନଙ୍କୁ ପାଗଳ ଲୋକ।
ହଁ ହଁ ନାଇଁ, ସେ ଯେତେବେଳେ ସେ ଯାଇକି ମେଡ଼ିକାଲ ପହଞ୍ଚନ୍ତି, ମୋତେ ଏଇ ସବୁ ଅପପ୍ରଚାର ଦେଖି ମୋ ମୁଣ୍ଡ ପୁରା ହେଡେକ୍ ହେଲା। ତାପରେ ଗଣେଶ, ତମେ ଯୋଉ ଭିଡ଼ିଓ କଲ, ଫଟୋ ପୋଷ୍ଟ କଲ, ତାପରେ ସବୁ ଠିକ୍।
ଖରାପ ଲାଗିଲା, ବହୁତ ଖରାପ ଲାଗିଲା।
ତମେ ସମରେ ଯେତେବେଳେ ଥିଲ, ମୁଁ ସେଇଦିନ ସମରେ ଥିଲି।
Haters.
ମୁଁ ଯାଇଥିଲି, ମାନେ ମୋ ଚେକଅପ୍ରେ ମୁଁ ଯାଇଥିଲି ସେ ଡକ୍ଟର।
ଆଚ୍ଛା, ଓ ସେଦିନ ଆପଣ ବି ମେଡ଼ିକାଲ ଯାଇଥିଲେ? ନାଇଁ, ଯାହା ବର୍ତ୍ତମାନ ପୂଜା ତ ସମସ୍ତଙ୍କ ଆଶୀର୍ବାଦରୁ ଆସି ଅଭିନୟ କର।
ଏଇଟା କ'ଣ ଦେହ ପା କଥା ତମେ କେହି କିଛି କହିପାରିବନି।
ତଥାପି ନ ଜାଣି ନ ଶୁଣି କିଛି ନିନ୍ଦୁକ।
ବିଶେଷ କୃଷ୍ଣ ବାବୁ ଜଣେ ଷ୍ଟାଫ ନର୍ସ।
ହଁ ହଁ
ମେଡ଼ିକାଲ ମାନେ ହିସାବରେ ସେ ମେଡ଼ିକାଲର କରୋନାରେ ସାର୍ଟିଫିକେଟ୍, ମାନେ ନମ୍ବର 1 ସାର୍ଟିଫିକେଟ୍ ପାଇଲେ, ବୁଝିଲେ କି? ଡିଷ୍ଟ୍ରିକ୍ଟ ଲେବୁଲରେ ଆମର।
ସେ ଆମ ଏଇ କାମାକ୍ଷାନଗର ହସ୍ପିଟାଲରେ ସେ ସର୍ଭିସ୍ କରୁଥିଲେ।
ଆଚ୍ଛା।
ସିଏ ଗୋଟେ ମାନେ ଡକ୍ଟର ଲାଇନରେ ପାଠ ପଢ଼ି ଡକ୍ଟର ଚାକିରି କରି ଇଏ କରି ସେ ନିଜେ ବି ରୋଗ ଜାଣିପାରିଲେ।
ହଁ।
ମାନେ ତାଙ୍କର
ହୁଏ, ଦେହ ଭଲ ମନ୍ଦ କଥା ଅଛି।
ଜଣ୍ଡିସ୍ ହେଇକି ତାଙ୍କ ଲିଭରକୁ
କ'ଣ ଖାଇବ ଆଜି? କ'ଣ ସାଧା ନା ଆଇଁଷ ଖାଇବ? ବୁଧବାର ସିଏ ପୂଜା, ଆଇଁଷ ଲୋଭି ଆଉ ଆଇଁଷ। ହୁଁ, ଠିକ।
ଆମ ସମସ୍ତଙ୍କ ମୁଣ୍ଡ ଇଏ ତଳକୁ କରିଦବ।
ଲୋ, ତଳକୁ କରିଦବ ନୁହେଁ ଲୋ, ମୁଣ୍ଡ ତଳକୁ ହେଇଗଲାଣି। ଏଇଟାକୁ ସମସ୍ତେ ନାଚ ବାଲି ବୋଲି କହୁଛନ୍ତି। ବୟସ ଆସି 25 ହେଲାଣି, ଏଇଟାକୁ ବୋହୁ କରି ନେବାକୁ କେହି ବି ରାଜି ହଉନାହାନ୍ତି।
ମୁଁ ତ ସେଇଆ ଚାହୁଁଛି।
କଣ ସେଇଆ ଚାହୁଁଛୁ?
ମୋର ବାହା ହବାର ନାହିଁ।
କଣ ହେଲା? ବାହା ହବାର ନାହିଁ?
ହଁ, ମୁଁ ବି ଠିକ ସେୟା ଭାବିଛି। ମୋ ଭଉଣୀ ବାହା ହବାର ନାହିଁ କି ମୋର ବି ବାହା ହବାର ନାହିଁ।
ଏଇଠି ଶୁଣୁଛଟି, ତମ ପୁଅ କଣ କହୁଛି ଶୁଣୁଛଟି?
ରେ, ବାହା ହବୁନି ଆଉ କଣ କରିବୁ?
ମୁଁ ମୋ ଭଉଣୀର ସ୍ୱପ୍ନ ସାକାର କରିବା ପାଇଁ ମୋ ଜୀବନକୁ ଉତ୍ସର୍ଗ କରିଦେବି।
ମୁଁ ନାଚିବି, ଏମିତି ନାଚିବି ଯେ ଖାଲି ରାଜ୍ୟ ନୁହେଁ କି ଦେଶ ନୁହେଁ, ବିଦେଶରେ ଚର୍ଚ୍ଚା ହବ।
ମୋ ଆଙ୍କରିଂ ହେବ number one. My dear ladies and gentlemen, I myself announcer Jitu Kumar, Jitu Kumar.
ଆଉ ଭାଇ ଭଉଣୀ ମିଶି ଢେର ସାରା ପଇସା ରୋଜଗାର କରିବୁ।
ଏ ଚାଳ ଘରକୁ ପୁରା କୋଠା କରିଦେବୁ।
ହେଲେ ଲାଭ କଣ ହବ? ଆରେ, ଆମ ଅନ୍ତେ ସେ କୋଠା ଘରେ ବିଲୁଆ କୁକୁର ଡେଇବେ।
ଆମ ଆତ୍ମା ପିଣ୍ଡ ପାଣି ନ ପାଇ ଆରପୁରେ ନରକ ଯନ୍ତ୍ରଣା ପାଇବ।
ଆଦୌ ନୁହଁ, ଆଦୌ ନୁହଁ ବୋଉ। ଆମେ ଆମ ମିତାଲିର ବାହାଘର ଖୁବ୍ ଧୁମଧାମରେ କରିବୁ। ଆଉ ତା ବାହାଘର ଏମିତି ହବ ଯେ ଇଏ ଗାଁ ସାରା ଲୋକ ଦେଖି ପୁରା ଟେରା ହେଇଯିବେ।
ହେଲେ ଏତେ ସପନକୁ ରାତି କାହିଁରେ?
ରାତି ତ ଆଜିଠୁ ଆରମ୍ଭ ହେଲା।
ଆଜି ମୋ ଭଉଣୀ ଏମିତି ନାଚିବ ଆଉ ମୁଁ ଏମିତି ଆଙ୍କରିଂ କରିବି, କାଲି ସକାଳୁ ଛକରେ, ବଜାରରେ, ଗାଁ ମୁଣ୍ଡରେ
ସବୁଆଡେ ଚର୍ଚ୍ଚା ହବ ଆମ କାହାଣୀ।
ଏ ରଖ ତ।
ଏ ବାବା।
ଆମ ଘରେ ଯେତେ ଖୁସି କୋଉଠି ନାହିଁ। ଆମ ଘରେ ଯେତେ ଖୁସି କୋଉଠି ନାହିଁ। ଦେଖିଲେ ଆମରି ସ୍ନେହ ସରଳ, ଦେଖିଲେ ଆମରି ସ୍ନେହ ସରଳ। ସାରା ଦୁନିଆରେ ନଥିବେ ଏମିତି, ସାରା ଦୁନିଆରେ ନଥିବେ ଏମିତି ଭାଇ ଭଉଣୀ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁ।